ମନ୍ଦିରରେ ଆଜି ପ୍ରସାଦ ସେବନ ଆମେ କରିବୁ। ସବୁ ରୋଷେଇବାସ ହେଇଛି, ସାଙ୍ଗମାନେ ସବୁ ଖାଇଲେଣି। କୁନି ଖାଇଲେଣି ସବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଏବେ ଚାଲିଲି ବାହାରିକିରି, ଆଉ କେଉଁଠିକି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ପହଞ୍ଚିଲେ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ସାଙ୍ଗମାନେ, ଏବେ ବାହାରି ଯିବା। ଆମର ନିରଞ୍ଜନପୁର କାଳୀଙ୍କ ମନ୍ଦିର ବୁଲାବୁଲି ହେଇଗଲା। ଆଉ ଏବେ ଏଇନେ କେଉଁଠି ଯିବା? ସୋମନାଥ ମନ୍ଦିର।
ଆଜ୍ଞା।
ହଉ, ଆମର ବୁଲାବୁଲି ସରିଲା କାଳୀଙ୍କ ମନ୍ଦିର, ନିରଞ୍ଜନପୁର କାଳୀ। ଆଉ ଏବେ ଯିବା ସୋମନାଥ ମନ୍ଦିର। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଆମେ ସୋମନାଥ ମନ୍ଦିର। ସୋମନାଥ ମନ୍ଦିରରେ ଆସିକି ଏବେ ପହଞ୍ଚିଲୁ। ଆଉ ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ସୋମନାଥ ମନ୍ଦିର, ମହାଦେବଙ୍କ ମନ୍ଦିର। ଏବେ ସାଙ୍ଗମାନେ ଦେଖିଦିଅନ୍ତୁ, ସୋମନାଥ ମନ୍ଦିର ଆସିକି ପହଞ୍ଚିଗଲୁ। ଏଠି ଟିକେ ପ୍ରସାଦ ଖାଇବୁ, ଭୋଗ ଖାଇକି ଯିବୁ। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ ମନ୍ଦିରଟା। ସବୁ ଟିକିଲି ବସି ପଡ଼ିଲାଣି ପାଣି ପାଖରେ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ସୋମନାଥ ମନ୍ଦିର। ମୁଁ ରାତି ବେଳା ଆସିଥିଲି। ହେ, କେଉଁଠି ଥିବେ ସେପଟେ। ଏଠି ଟିକିଲି ବସି ପଡ଼ିଲୁଣୁ ପାଣି ପାଖରେ। କେତେ ସୁନ୍ଦର ପୋଖରୀଟେ ହେଇଛି, ବଢ଼ିଆ ହେଇଛି ପୋଖରୀଟା। ମୁଁ ଆସିଥିଲି ରାତି ବେଳା ଯେ କିଛି ଦେଖିନଥିଲି, ସବୁ ବନ୍ଦ ବାନ୍ଦ ହେଇଥିଲା। ଆଜି ଟିକେ ଆସିଛି ଦିନ ବେଳା, ଦେଖିଦେଇକି ଯିବା ଭାରି। ସୋମନାଥ ମନ୍ଦିର ବନ୍ଦ ଅଛି ନା କ'ଣ ଖୋଲା ଅଛି କେଜାଣି। ସୋମନାଥ ମନ୍ଦିର। ବହୁତ ବଢ଼ିଆ, କେତେ ବଡ଼ ମନ୍ଦିର ସୋମନାଥ ମନ୍ଦିର। କେତେ ସାରା ଠାକୁର ଅଛନ୍ତି। ତ ମନ୍ଦିରରେ ଆଜି ପ୍ରସାଦ ସେବନ ଆମେ କରିବୁ। ସବୁ ରୋଷେଇବାସ ହେଇଛି, ସାଙ୍ଗମାନେ ସବୁ ଖାଇଲେଣି। କୁନି ଖାଇଲେଣି ସବୁ। ଗରମ ଗରମ ଡାଲମା, ଅନ୍ନ, ବେସର, ଶାଗ, କ'ଣ ପନିର ନା କ'ଣ ସେ ଖଟା, ହଁ।
ମିକ୍ସ ଭେଜ୍। Mix veg.
ଲୁଣ, ଲଙ୍କା, ଲେମ୍ବୁ।
Mix veg.
ହୁଁ, ଟିକେ ଲୁଣ ଲଙ୍କା ଟିକେ ନ ଚକଟିଲେ ଭଲ ଲାଗିବନି। ସାଇଜରେ ଠିଆ ହେଇଯାଅ। ବଢ଼ିଆ ସିନେରୀଟା ଆସୁଛି, ବଢ଼ିଆ ସିନେରୀଟା ଆସୁଛି। ଉଠେଇବି ଫଟୋ?
ନିଜେ ସେଲ୍ଫି ନିଜେ ପଳେଆ।
ଏବେ ସବୁ କ'ଣ କରୁଛ? ସୋମନାଥ ମନ୍ଦିରରୁ ଆସିଲେ, ଏଇନା କୁଆଡ଼େ ଯାଉଛ? ରିପୋର୍ଟର, ଏଇ ରିପୋର୍ଟର ମତେ ଇଏ କହିବେ, ତୁ ଗୋଟେ ରିପୋର୍ଟର, ବଡ଼ ଦାଣ୍ଡରେ କ'ଣ ଗଲା, ବଡ଼ ଦାଣ୍ଡରେ ଏଇଟା ଗଲା, ସେଇଟା ଗଲା।
ଏ ଜୁଲି ମତେ ରାତି 1:40ରେ ଦେଖିଲି, ମତେ 5ଟା ରାତିରେ ଉଠେଇ ଦଉ, 5ଟା
ରାତିରେ।
ଲୋକ ଉଠି ଗାଧେଇ ପାଧେଇ ମନ୍ଦିର ଯିବେ, ଆର 5ଟା ରାତି।
ଆମେ ସୋମନାଥ ମନ୍ଦିରରୁ ଫେରିଲୁ ପ୍ରସାଦ ସେବନ କରିକି। ଆଉ ଏବେ ପଶ୍ଚିମ ଶମ୍ଭୁଟିକୁନି, ପଶ୍ଚିମ ଶମ୍ଭୁ ଚାଲିଛୁ, ଗାଡ଼ି ଚାଲିଛି।
କୁନି ମନ ଦୁଃଖ।
ଆଉ କୁନି, କ'ଣ କୁହ? ପଶ୍ଚିମ ଶମ୍ଭୁ ଯିବା, କୋଉଠିକି ଯିବା, କ'ଣ କୁହ?
କହୁନୁ। ହ୍ୟାଲୋ ଗାଇସ୍, ପଶ୍ଚିମ ଶମ୍ଭୁ ଯିବା ବା।
ପଶ୍ଚିମ ଶମ୍ଭୁଟି ଆଉ କେତେ ବାଟ ରହିଲା?
ଆଉ ଅଳ୍ପ।
ଅଳ୍ପ ବାଟ, ହଉ।
ତାପରେ ବନଦୁର୍ଗାଙ୍କ ପାଖକୁ ଯିବା।
ପଶ୍ଚିମ ଶମ୍ଭୁ ପରେ ପୁଣି ଲାଷ୍ଟ ଗୋଟେ ରହିଲା ବନଦୁର୍ଗା। ଏଇଟାକୁ ମିଶେଇ କେତେଟା ଠାକୁରଙ୍କ ପାଖକୁ ଗଲେ ସୋମନାଥ ମନ୍ଦିର?
ଚାରି ହେଇଗଲେ ବା।
ଚାରି ଜାଗା ଆମେ ବୁଲି ସାରିଲୁଣୁ। ଆଉ ଯୋଡ଼େ ଜାଗା ରହିଲା, ଗୋଟେ ପଶ୍ଚିମ ଶମ୍ଭୁ ଆଉ ଗୋଟେ ଆଉ ଗୋଟେ
ଆଉ ଟିକେ। ଆଉ ଚାରିଟା ଜାଗା ବୁଲି।
ସକାଳ 7ଟାରୁ ବାହାରିଥିଲେ ହେଇଥାନ୍ତା।
ନିଜେ କହିଲୁ ମୁଁ ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି।
ଆରେ ଯାଇପାରିବ ପୁରା।
ଆଉ ସେଇଆ।
ଏବେ ଆସିଲୁ ଆମେ ପଶ୍ଚିମ ଶମ୍ଭୁ ମହାଦେବଙ୍କ ମନ୍ଦିରକୁ। ବହୁତ ବଢ଼ିଆ ମନ୍ଦିର ହେଇଛି। ଏଇଟା କୂଅଟା ନା? ଏଇ ଠାକୁରଙ୍କ ପଶ୍ଚିମ ଶମ୍ଭୁ ମନ୍ଦିର। ଏବେ ଆସିକି ପହଞ୍ଚିଗଲେ ସୁପ୍ରଭା ପଶ୍ଚିମ ଶମ୍ଭୁରେ ନା? ଜଲ୍ଦି ଜଲ୍ଦି। ଏଠି ସବୁ ଠାକୁର ଅଛନ୍ତି ଗଛ ପାଖରେ ସବୁ। ଏ ଭାଇ, କୁନିକି ଡର ମାଇଲାଣି।
କିଛି ନାହିଁ ରେ ବାବା, ଯାଅ।
ଏଠି ସଙ୍କଟ ମୋଚନ, ସେଠି ଏଇ ଯୋଉ ନାରାୟଣ, ଲକ୍ଷ୍ମୀ।
ହଁ, ଯଜ୍ଞ ମଣ୍ଡପ ଏଇଟା ନା? ପଶ୍ଚିମ ଶମ୍ଭୁଙ୍କର ଯଜ୍ଞ ଏଇ ମାର୍ଚ୍ଚ ମାସରେ ଯେଉଁ ଯଜ୍ଞ ହୁଏ। ବଢ଼ିଆ ମନ୍ଦିରଟେ ଅଛି, କେତେ ବଡ଼ ମନ୍ଦିରଟେ ଆଉ। ପଶ୍ଚିମ ଶମ୍ଭୁ ମନ୍ଦିର। ଏ ମା, ଶାମ୍ବ ସଦାଶିବ। ପଶ୍ଚିମ ଶମ୍ଭୁ ମନ୍ଦିର ଟିକେ ବୁଲାବୁଲି କରିଦେଲୁ। ପହଡ଼ ପଡ଼ିଥିଲା ଆଉ
ଦେଖିବ, ତମକୁ ଆଉ କହିବନି ଆଉ କୋଉଟା ମୁଁ ଦେଖିବି।
ପହଡ଼ ଖୋଲିନି, ଆମେ ଭିତରେ ଟିକେ ଦର୍ଶନ କରିକି ଗଳି ପଶିକି
ତମେ ଭାବିବ ମୁଁ ଆଉ କିଛି ଦେଖିବିନି। ମୁଁ ତାଙ୍କ ସାଙ୍ଗେ ମାନେ ମୋର
ମତେ ଭାବ ଅଲଗା ପ୍ରକାର।
ମୋର ବି ସେଇ ଭାବନା ଗୋଟେ ଅଲଗା ପ୍ରକାର ଆସିଲା।
ମନକୁ ମନ ହେଇଯିବ ସିଏ।
ପଶ୍ଚିମ ଶମ୍ଭୁ ମନ୍ଦିର ଭିତରେ ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟେ ହେଇଛି। ହଁ, ଜ୍ୱର ହେଲେ ଗାଧେଇଲେ ଭଲ ହେଇଯିବ।
ଗାଧେଇଲେ ଭଲ ହେଇଯାଏ।
ପଶ୍ଚିମ ଶମ୍ଭୁ ମନ୍ଦିରରେ ପୋଖରୀ ଅଛି। ପୋଖରୀରେ ଲୋକ ଗାଧଉଛନ୍ତି, ଜ୍ୱର ଫର ହେଲେ ଭଲ ହେଇଯାଉଛି ଏଇ ପୋଖରୀରେ।
ଥଣ୍ଡା ହେଲାଣି, ଆମର ଏଠି ଜମା ଥଣ୍ଡା ନାହିଁ।
ଏଇ ପାହାଡ଼ିଆ ଜାଗାଟା ହିଁ ଗରମ ଲାଗିବ ଏଇନେ ଖରା ଟାଇମ୍ରେ। ରାତିକି ଶୀତ, ରାତିକି ଶୀତ। ଏଇ ଖରା ଟାଇମ୍ଟାରେ ଏମିତି ଲାଗୁଛି। କେତେ ସୁନ୍ଦର ମନ୍ଦିର, ପଶ୍ଚିମ ଶମ୍ଭୁଙ୍କ ମନ୍ଦିର, ପଶ୍ଚିମ ଶମ୍ଭୁ ମନ୍ଦିର। ଆମର ପଶ୍ଚିମ ଶମ୍ଭୁ ଦର୍ଶନ ହେଇଗଲା ମହାଦେବଙ୍କ ପାଖରେ। ପହଡ଼ ଟିକେ ପଡ଼ିଥିଲା, ଲୁଚିକି ଟିକେ କଣାରେ ଅନେଇ ଦେଇକି ଆଇଲୁ ଟିକେ। ଆଉ ଏନେ ଯିବା ବନଦୁର୍ଗାଙ୍କ ମନ୍ଦିରକୁ। ଆଉ ଏବେ ସମସ୍ତେ ରେଡ଼ି ହେଇକି ବସିଲେଣି। କେମିତି ବନଦୁର୍ଗାଙ୍କ ପାଖକୁ ଗଲେ ଟିକେ ଦର୍ଶନ କରିକି ପଳେଇବୁ। ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପୁରୀ ନା?
ଅଞ୍ଜଳି ଯିବ।
ଅଞ୍ଜଳି ଭୁବନେଶ୍ୱର ଯିବ। ଅଞ୍ଜଳି ଆସିଗଲେ ଆମ ସାଙ୍ଗମାନେ ସବୁ।
ଆସ ଏପଟେ।
ଚାଲ ଚାଲ। ହଁ, ଆସ।
କୁଆଡ଼େ ଯିବା?
ସିଧାରେ। ଆଉ ଅଞ୍ଜଳି କୁଆଡ଼େ ପଡ଼ିଲା ସେଠି?
ଅଞ୍ଜଳି ସିଆଡ଼େ ଯାଇଛି। ଅଛନ୍ତି ଆଉ ନନା ଅଛନ୍ତି।
ବନ୍ଧ ହେଲେ ସେ ଉଠିବ।
ଏବେ ଆସିକି ପହଞ୍ଚିଗଲୁ ବନଦୁର୍ଗାଙ୍କ ପାଖରେ।
ବଢ଼ିଆ ମନ୍ଦିରଟେ ହେଇଛି, କେତେ ସୁନ୍ଦର ମନ୍ଦିରଟେ ଦେଖେଇ ଦେଉଛି। ଏବେ ଟିକେ ଦିନ ଅଛି, 5ଟା ବାଜିବ ଆଉ 10 ମିନିଟ୍ ଅଛି, କିନ୍ତୁ ବଢ଼ିଆ ମନ୍ଦିର, ପ୍ରତ୍ୟକ୍ଷ ଠାକୁର ମା। ବନଦୁର୍ଗାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର, ସବୁ କେତେ ପ୍ରକାର ଠାକୁର ଅଛନ୍ତି ସମସ୍ତେ। ଏଇଠି ଶିବ ବସିଛନ୍ତି। ଏବେ ସବୁ ଦର୍ଶନ କରିକିରି ଆସିଲୁ ମା ବନଦୁର୍ଗାଙ୍କ ପାଖରେ। ଆମେ ଆସିକି ବନଦୁର୍ଗାଙ୍କ ପାଖରେ ପହଞ୍ଚିଲୁ। ମା ମଙ୍ଗଳା, ମା ବନଦୁର୍ଗା, ମା ମୁଣ୍ଡ ବଥେଇ, ମା ମଙ୍ଗଳା, ବନଦୁର୍ଗା, ମା ମୁଣ୍ଡ ବଥେଇ ଠାକୁରାଣୀ ମାଲୋ ମା। ସମସ୍ତେ ଆସିକି ଦର୍ଶନ କରିକିରି ଗଲୁ। ଏବେ ତ ଆମର ସରିଗଲା ବୁଲାବୁଲି, 6ଟା ବାଜିଗଲା ଆଉ ବନଦୁର୍ଗାଙ୍କ ପାଖକୁ ପଳେଇ ଆସିଲୁ। ଆଉ ଯିବା ଏବେ ସମସ୍ତେ ଗୋଟି ଗୋଟିକି, ସମସ୍ତେ ଯେଝା ଘରକୁ ଯିଏ ଯିବେ, ଆମେ ବି ପୁରୀ ପଳେଇବୁ। ଆଉ ଦେଖା ହେବା ପୁଣି କାଲିକି। କ'ଣ ନା କ'ଣ ନାହିଁ।
ସମସ୍ତଙ୍କୁ ଆମ ଘରକୁ ନେଇକି ଯିବି।
ସମସ୍ତେ ବାହାରିଲୁ ଏବେ। ବନଦୁର୍ଗା ଦର୍ଶନ ସରିଗଲା। ବନଦୁର୍ଗା ତ ବଣରେ ଅଛନ୍ତି, ଦୟାନଦୀ ଉପରେ, ଦୟାନଦୀ କୂଳ ଉପରେ କିନା ବନଦୁର୍ଗା ଅଛନ୍ତି। କିନ୍ତୁ ବହୁତ ବଢ଼ିଆ ଜାଗାଟେ। ଏବେ ତ ବନଦୁର୍ଗାଙ୍କ ପାଖରୁ ପଳେଇ ଆସିଲୁ। ଏବେ ଯିବା। ସବୁ ବୁଲାବୁଲି ସରିଗଲା, ସମସ୍ତଙ୍କର ସରିଲା ନା ଆଉ କ'ଣ ଅଛି? ସମସ୍ତଙ୍କ ମୁହଁ ସିଏ ଶୁଖିଗଲାଣି, ଏତେ ବେଳରୁ ଆସିଲେଣି। ବନଦୁର୍ଗାଙ୍କ ପାଖକୁ ଯାଇଥିଲୁ, ଏବେ ଫେରିଲୁ।
ଏଇଟାକୁ କଲ୍ କରିବନି, ସେଇଟାକୁ କଲ୍ କରିବ ଯୋଉଟାକୁ କଲ୍ କରୁଛ।
ବୁଝିଲି ବୁଝିଲି। 977
611।
ଝିଅଟା ବଢିଆ ସଜେଇଥିଲା।
ହଉନି।
ଯାଇଥିଲେ ତ।
ଏ ହେ, ଏଟା କ'ଣ ମୋଡ଼ ହେଇଯାଇଛି କଣ?
ତୁ ସବୁ ହେଭି ପାଟି ବାଲା, ତୁ ସବୁ।
ଏଇଠି କୁନି ରହିଲୁ, ବାଏ। ହଁ।
ତୋ ଶାଶୁକୁ, ତୋ ଯାକୁ ବହୁତ ବହୁତ କି କହିଦବୁ।
ଯାଉ, କେତେ ଆମକୁ ବୁଲାବୁଲି କଲ, ବହୁତ ବହୁତ ଧନ୍ୟବାଦ ତମକୁ, ହେଲା।
ଯା ମାନଙ୍କୁ କହିଦବ।
ହେଲା।
ହଁ କୁନି, ବାଏ। ଏ କୁନି, ଯାଉଛି।
ହେଭି ପାଟି।
ଯାଉଛି।
ଆଉ ଚାଲ, ଆମେ ଟିକେ ଇଏ ଟିକେ ବସିବା।
ଆରେ ବାପୁନା, କେତେ ଟଙ୍କା ତୋର କହ ଧନ। ନାନୀ ମାନେ କଣ ଆଉ ଝୁକୁଡ଼ିଆ ପାଟି ପରା।
ଜିତୁନା, ଜିତୁନା।
ଜିତୁକୁ ପଚାର।
ଏଇନେ ଯିବୁ ଟିକେ ଏଇଠୁ ଏଇନେ। ଏଇ ଲୋ, ବସ୍ ପଳେଇଲା, ଅଞ୍ଜଳି ପଳେଇଲା।
କେତେ ବାଟ ବୁଲିବାକୁ?
ତୁ ସେଇପଟେ ଠିଆ ରୋଡ ଉପରେ। ଅଞ୍ଜଳି, ବାଏ।
ଅଞ୍ଜଳି, ବାଏ।
ଶୁଭୁନି ଆଉ।
ଗ୍ଲାସ ଦିଆଯାଇଛି ତ।
ହଉ ଯାଅ। ମାମି ଗଲା, ବାଏ। ଆମେ ଯାଉଛୁ, ନହେଲେ ଆମେ ଗାଡ଼ି ନେଇକି ପଳଉଛୁ ପୁରୀ, ତମେ ଯାଅ ଚାଲିକିରି। ନା, ଏମାନେ ଚାଲିକି ଯିବେନି, ଏମାନେ ଭିଆଇପି, କାରରେ ଯିବେ।
ଯିବେ।
ହଁ, ଟିକିଲି ଓହ୍ଲେଇଲା, ଦେଖି ବାଏ କରିଦେଲୁ। ମାମି, ବାଏ। ହଁ, ପୁଣି ଆଉ ସେକେଣ୍ଡ ଯିବା ପ୍ରୋଗ୍ରାମ କୋଉଦିନ ପୁଣି ହେଲା। ହଉ, ବାଏ। ଆଉ ଏଇଟାକୁ ଟେକ ଟିକେ ହେଲା ମା, ଏଇଟାକୁ ଟେକ, ଏଇଟାକୁ। ହଁ, ହଉ।
ଆମ
ଏ ମା।
ଜିତୁନାଙ୍କର ତ କରିନୁ ଜମାରୁ।
ହଁ, ହେଇଛି ହେଇଛି।
ଦେଖାଯାଉ ଲାଇଟ୍, ଅନ୍ଧା ଲାଇଟ୍ ଲଗେଇ।
ହଁ, ଆମ ଡ୍ରାଇଭର ଭାଇଙ୍କର ବଢିଆ ହେଇଛି, ବଢିଆ ଗାଡି ଚଲେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବଢିଆ ଜାଗାରେ ବୁଲାବୁଲି କରିକିରି ଆଣିଛ। ଆଉ ସେକେଣ୍ଡ ଟାଇମ୍ ତମେ ବି ଆସିବ, ଆମକୁ ନେଇକି ବୁଲାବୁଲି କରିବ। ଯାହା ହଉ, ଏତେ ସୁନ୍ଦର ଗାଡି ଚଲେଇବା ମତେ ବହୁତ ପସନ୍ଦ ଲାଗିଲା। ହେଲା, ବାଏ। ହେଲା, ପୁଣି ନେକ୍ସଟ ଥର ଦେଖା ହବା ଜିତୁ ସାଙ୍ଗରେ। ହଁ, ନମସ୍କାର। ହଉ।
ଆମ ଝରଣାକୁ ପଚାରିବିନି।
ଆମର ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡ ହେଇଗଲା, ବସ୍ ଲାଗିଗଲାଣି, ଆମେ ପଳେଇବା ଚାଲ। ଆମର ବୁଲାବୁଲି ସରିଗଲା। ଜଗନ୍ନାଥ ବସ୍ରେ ଆସିଛୁ। ଗଲାବେଳକୁ ଯାଇଥିଲୁ, ଆଇଲା ବେଳକୁ ଆସିଲୁ। ସବୁ ସାଙ୍ଗମାନେ ସମସ୍ତେ ପଳେଇଲେ, ବହୁତ ଏନ୍ଜୟ କଲୁ, ମଜାମସ୍ତି କଲୁ। ଆଉ ଏବେ ଜଗନ୍ନାଥ ବସ୍ରେ ଆମେ ଚାଲିଲୁ ପୁରୀ। ସୁପ୍ରଭା ଯିବ ଗୁଣ୍ଡିଚା ମନ୍ଦିର ଓହ୍ଲେଇବ, ମୁଁ ହସ୍ପିଟାଲ ଛକରେ ପଡ଼ିବି ନା। ଆଉ ଏମିତି ମଜା କୋଉଦିନ ହେଇନଥିଲା ସାଙ୍ଗ।
ସେଇଆ।
ବଢ଼ିଆ ଲାଗିଲା ଆଜି। ଚାଲିଲୁ ପୁରୀ। ଆମର